ଭାରତୀୟ ବଜାରରେ ସୁନାର ମୂଲ୍ୟ ଆକାଶ ଛୁଆଁ। ମଧ୍ୟବିତ୍ତ ପରିବାର ପାଇଁ ସୁନା କିଣିବା ସ୍ୱପ୍ନ ପାଲଟିଗଲାଣି। ଭାରତରେ ସୁନାର ମୂଳ ମୂଲ୍ୟ ସହିତ ଏହା ଉପରେ ଶୁଳ୍କ ବି ଲାଗୁ ହୋଇଥାଏ। ଏଣୁ ଭାରତରେ ସୁନାର ମୂଲ୍ୟ ବହୁତ ବଢ଼ିଯାଇଥାଏ। ଖାସ୍ ଏହି କାରଣରୁ ଦୁବାଇ ଯାଇଥିବା ଟୁରିଷ୍ଟ ସେଠାରୁ ସୁନା କିଣି ସଙ୍ଗରେ ନେଇ ଆସନ୍ତି, କାରଣ ସେ ଦେଶରେ ସୁନା ଉପରେ କୌଣସି ବି ଶୁଳ୍କ ଲାଗେ ନାହିଁ। ତେବେ ଦୁବାଇରୁ ସୁନା କିଣି ଟୁରିଷ୍ଟ ଭାରତ ଫେରିବା ବେଳେ ବେଳେବେଳେ ବିମାନ ବନ୍ଦରରେ ଫସିଯାଆନ୍ତି। ତେବେ ଦୁବାଇରୁ କେତେ ପରିମାଣର ସୁନା ନେଇ ଆପଣ ଭାରତ ଫେରିପାରିବେ ଓ ଏଥିପାଇଁ କ'ଣ ରହିଛି ନିୟମ, ଆସନ୍ତୁ ଜାଣିବା। ଯଦି କୌଣସି ପୁରୁଷ ଯାତ୍ରୀ ନିଜ ସହିତ 20ରୁ 50 ଗ୍ରାମ ସୁନା ଆଣନ୍ତି, ତେବେ ତାଙ୍କୁ କଷ୍ଟମ ଡ୍ୟୁଟି ଚାର୍ଜ ରୂପେ ସୁନା ମୂଲ୍ୟର 3% ପୈଠ କରିବାକୁ ପଡ଼ିବ। ଯଦି ସେ ସାଙ୍ଗରେ 50ରୁ 100 ଗ୍ରାମ ସୁନା ଆଣନ୍ତି, ତେବେ ତାଙ୍କୁ କଷ୍ଟମ ଡ୍ୟୁଟି ଚାର୍ଜ ରୂପେ ସୁନାର 6% ପୈଠ କରିବାକୁ ପଡ଼ିବ। 100 ଗ୍ରାମରୁ ଅଧିକ ସୁନା ଆଣିଥିବେ ଯଦି, ତାଙ୍କୁ 10% କଷ୍ଟମ ଡ୍ୟୁଟି ଚାର୍ଜ ଦେବାକୁ ପଡ଼ିବ। ଦୁବାଇରୁ ଆସୁଥିବା ମହିଳା ଯାତ୍ରୀଙ୍କ ପାଇଁ କଷ୍ଟମ ଡ୍ୟୁଟି ଗୋଲ୍ଡ ଲିମିଟ୍ 40 ଗ୍ରାମ ରହିଛି। ଯଦି କୌଣସି ମହିଳା ଯାତ୍ରୀ ସାଙ୍ଗରେ 40ରୁ 100 ଗ୍ରାମ ସୁନା ଆଣନ୍ତି, ତେବେ ତାଙ୍କୁ 3% କଷ୍ଟମ ଡ୍ୟୁଟି ଚାର୍ଜ ଦେବାକୁ ପଡ଼ିଥାଏ। ଯଦି ସେ 100ରୁ 200 ଗ୍ରାମ ସୁନା ଆଣିଥାନ୍ତି, ତେବେ ତାଙ୍କୁ 6% ସୀମା ଶୁଳ୍କ ଦେବାକୁ ପଡ଼ିଥାଏ। 200 ଗ୍ରାମରୁ ଅଧିକ ସୁନା ସାଙ୍ଗରେ ନେଇଥିଲେ 10% କଷ୍ଟମ ଡ୍ୟୁଟି ପୈଠ କରିବାକୁ ହୁଏ। ଯଦି କୌଣସି ଭାରତୀୟ ଦୁବାଇରୁ ଡ୍ୟୁଟି ଫ୍ରି ଲିମିଟ୍ରୁ ନିଜ ସହିତ ଅଧିକ ସୁନା ଆଣୁଥାନ୍ତି, ତେବେ ବିମାନ ବନ୍ଦରରେ ତାଙ୍କୁ ଏ ବାବଦରେ ଜଣାଇବାକୁ ପଡ଼ିବ। ନିଜକୁ ଚିହ୍ନିତ କରିବା ପାଇଁ ବିମାନ ବନ୍ଦରରେ ରେଡ୍ ଚ୍ୟାନେଲର ବ୍ୟବହାର କରିବାକୁ ହେବ। ଯଦି କୌଣସି ବ୍ୟକ୍ତି ବିଦେଶରୁ ଏପରି ସାମାନ କିଛି ଆଣିଛନ୍ତି ଓ ଗ୍ରୀନ୍ ଚ୍ୟାନେଲରେ ବାହାରି ଯାଆନ୍ତି, ତେବେ ସେ ଧରା ପଡ଼ିଲେ ତାଙ୍କୁ ଜୋରିମାନା ମଧ୍ୟ ଦେବାକୁ ପଡ଼ିଥାଏ। ତାଙ୍କ ଜିନିଷ ଜବତ ହେବା ସହ ତାଙ୍କ ବିରୁଦ୍ଧରେ ମୋକଦ୍ଦମା ମଧ୍ୟ ରୁଜୁ ହୋଇପାରେ। ତେଣୁ ଆପଣ ନିୟମ ସହକାରେ ବିଦେଶରୁ ଜିନିଷ ପରିବହନ କରନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।